ଓଲଟିଲା ଯାତ୍ରୀବାହୀ ବସ୍। କଟକ-ସମ୍ବଲପୁର ପୁରୁଣା ରାସ୍ତା ଦ୍ଵାରବତୀପୁର ଗାଁ ନିକଟରେ ରାସ୍ତା ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ ୨ ଜଣ ଗୁରୁତର ହୋଇଛନ୍ତି। ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ତେବେ ଘନ କୁହୁଡ଼ି ପାଇଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଅଟା ବୋଝେଇ ଟ୍ରକ୍। ତେବେ ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ବାଲେଶ୍ୱର 57 ନମ୍ବର ଜାତୀୟ ରାଜ୍ୟ ରାଜପଥ ଏସ୍ବିଆଇ ଏଟିଏମ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଅଟା ବୋଝେଇ ଟ୍ରକ୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କମର୍ଦା ପୋଲିସର ତଦନ୍ତ ଆରମ୍ଭ କରିଛି। ଓଲଟିଲା ଯାତ୍ରୀବାହୀ ବସ୍। କଟକ-ସମ୍ବଲପୁର ପୁରୁଣା ରାସ୍ତା ଦ୍ଵାରବତୀପୁର ଗାଁ ନିକଟରେ ରାସ୍ତା ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ ୨ ଜଣ ଗୁରୁତର ହୋଇଛନ୍ତି। ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ତେବେ ଘନ କୁହୁଡ଼ି ପାଇଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଅଟା ବୋଝେଇ ଟ୍ରକ୍। ତେବେ ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ବାଲେଶ୍ୱର 57 ନମ୍ବର ଜାତୀୟ ରାଜ୍ୟ ରାଜପଥ ଏସ୍ବିଆଇ ଏଟିଏମ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଅଟା ବୋଝେଇ ଟ୍ରକ୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କମର୍ଦା ପୋଲିସର ତଦନ୍ତ ଆରମ୍ଭ କରିଛି।